ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓରେ ଆମେ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ବା TC ନେବା ପାଇଁ କିପରି ଦରଖାସ୍ତଟିଏ ଲେଖାଯାଏ, ତାହା ଆମେ ଏହି ଭିଡ଼ିଓରେ ଶିଖିବା। ହେଲା ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅ। ତ ପିଲାମାନେ ଦେଖ, ପ୍ରଥମେ ଆମେ ଉପରେ ଲେଖିବା ମାନନୀୟ, ହେଲା। ତାପରେ ଲେଖିବା ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଡୁମୁରି ମୁଣ୍ଡା। ତ ଏଠି ଖାଲି କେବଳ ତୁମର ସ୍କୁଲର ନାମକୁ ଲେଖିବ ନିଜେ, ହେଲା। ଯେପରି ଆମ ସ୍କୁଲର ନାମ ହେଲା ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଡୁମୁରି ମୁଣ୍ଡା। ତ ଏଠି ତୁମର ଯାହା ସ୍କୁଲର ନାମ ଥିଲା, ତୁମେ ସେହି ନାମକୁ ଲେଖିବ, ଠିକ୍ ଅଛି। ତାପରେ ଦେଖ, ବିଷୟରେ ଆମେ ଲେଖିବା ବିଦ୍ୟାଳୟ ପରିତ୍ୟାଗ ପ୍ରମାଣପତ୍ର ନିମନ୍ତେ, ହେଲା। ବିଷୟରେ ଆମେ ଲେଖିବା ବିଦ୍ୟାଳୟ ପରିତ୍ୟାଗ ପ୍ରମାଣପତ୍ର ନିମନ୍ତେ। ତାପରେ ଆମେ ତଳରୁ ଲେଖିବା ମହାଶୟ, ନିବେଦନର କାରଣ ବା ନିବେଦନର ଅଭିପ୍ରାୟ, ହେଲା। ନିବେଦନର ଅଭିପ୍ରାୟ ଏହି କି ଯେ। ତ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅ ଫଟାଫଟ, ହେଲା। ଏହି କି ଯେ ମୁଁ 2024, ହେଲା, ତୁମେ ଏହି ବର୍ଷ 2024ରେ ପରୀକ୍ଷା ଦେଇଛ, ସେଥିପାଇଁ 2024 ଲେଖିବ, ହେଲା। 2024 ବାର୍ଷିକ ହାଇ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ, ହେଲା, ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଅଛି। ତ ଏଠି ଦେଖ ପିଲାମାନେ, ଯଦି ତୁମେ ପ୍ରଥମ ଶ୍ରେଣୀରେ ନ ହୋଇ ଦ୍ୱିତୀୟ ଶ୍ରେଣୀରେ ପାସ୍ କରୁଛ କିମ୍ବା ସେକେଣ୍ଡ ଡିଭିଜନ ରଖୁଛ, ତାହେଲେ ଦ୍ୱିତୀୟ ଲେଖିବ, ହେଲା। ଏଠି ଯେଉଁ ପିଲାମାନେ ଆମର ଫାର୍ଷ୍ଟ ଡିଭିଜନ ରଖିଛି, ସେଇ ପିଲାମାନେ ହିଁ କେବଳ ପ୍ରଥମ ଶ୍ରେଣୀ ଲେଖିବ, ଠିକ୍ ଅଛି। ତାପରେ ଦେଖ, ଲେଖିବା ମୋର ରୋଲ୍ ନମ୍ବର। ତ ତୁମର ଯେଉଁ ଆଡ଼ମିଟ୍ କାର୍ଡ଼ର ଯେଉଁ ରୋଲ୍ ନମ୍ବର ଥିଲା, ତୁମେ ସେହି ରୋଲ୍ ନମ୍ବରକୁ ଲେଖିବ, ହେଲା। କେହି ବି ଭୁଲ କରିବ ନାହିଁ, ନିଜ ରୋଲ୍ ନମ୍ବରକୁ ଠିକ୍ ଭାବରେ ଲେଖିବ। ତାପରେ ଲେଖିବା +2 ବିଜ୍ଞାନ ଅଧ୍ୟୟନ କରିବାକୁ ମୁଁ ଇଚ୍ଛା କରୁଅଛି, ହେଲା। ଏଠି ମନେକର ପିଲାଟି ଆମର ଯେଉଁ ସାଇନ୍ସ ନେଇକି +2 ପଢ଼ିବାକୁ ଚାହୁଁଛି, ସେଥିପାଇଁ ବିଜ୍ଞାନ ଅଧ୍ୟୟନ କରିବାକୁ ଚାହୁଁଛି ଲେଖା ହେଇଛି, ହେଲା। ତମେ ତମ ହିସାବରେ ଲେଖିବ। ତାପରେ ଦେଖ, ତଳରୁ ଆମେ ଲେଖିବା ଏଣୁ ଆପଣଙ୍କୁ ବିନୀତ ପ୍ରାର୍ଥନା କରୁଅଛି ଯେ ମୋତେ ଉଚ୍ଚଶିକ୍ଷା ପାଇଁ ବିଦ୍ୟାଳୟ ପରିତ୍ୟାଗ ପ୍ରମାଣପତ୍ର ପ୍ରଦାନ କଲେ ମୁଁ ଆପଣଙ୍କ ନିକଟରେ, ହେଲା, ମୁଁ ଆପଣଙ୍କ ନିକଟରେ, ତାପରେ ଲେଖିବ ଆପଣଙ୍କ ନିକଟରେ ଚିର ଉପକୃତ ରହିବି, ହେଲା, ଚିର ଉପକୃତ ରହିବି। ତାପରେ ପିଲାମାନେ ଦେଖ, ଆମେ ଡାହାଣ ପଟେ ଲେଖିବା, ହେଲା। ଇତି ଲେଖିବ ସମସ୍ତେ। ତାପରେ ତଳରୁ ଲେଖିବ ଆପଣଙ୍କର ଆଜ୍ଞାଧୀନ ଛାତ୍ର। ପୁଅ ପିଲା ହେଲେ ଛାତ୍ର ଲେଖିବ, ହେଲା, ଆଉ ଝିଅ ପିଲା ହେଲେ ଛାତ୍ରୀ ଲେଖିବ। ତାପରେ ରୋଲ୍ ନମ୍ବର, ହେଲା, ନିଜ ନାମକୁ ଲେଖିବ, ତାପରେ ରୋଲ୍ ନମ୍ବର ଲେଖିବ। ତ ରୋଲ୍ ନମ୍ବର ତୁମର ଯେଉଁ ଆଡ଼ମିଟ୍ କାର୍ଡ଼ ଯେଉଁ ରୋଲ୍ ନମ୍ବର ଥିଲା, ତୁମେ ସେଇ ରୋଲ୍ ନମ୍ବରକୁ ଲେଖିବ। ଆଉ ଚାହିଁଲେ ତଳେ ନିଜର କ୍ଲାସ୍ ରୋଲ୍ ନମ୍ବର ମଧ୍ୟ ଲେଖିପାର, ଠିକ୍ ଅଛି। ତାପରେ ଦେଖ, ଆମେ ଲେଖିବା ଡୁମୁରି ମୁଣ୍ଡା। ତ ତୁମର ବିଦ୍ୟାଳୟ ଯେଉଁ ଜାଗାରେ ଅଛି, ସେହି ସ୍ଥାନ ନାମକୁ ଲେଖିବ। ତାପରେ ଡେଟ୍, ତୁମେ ଯେଉଁ ଡେଟ୍ରେ ଆପ୍ଲିକେସନ୍ ଦେଉଛ, ସେହି ଡେଟ୍ଟି ଲେଖିବ, ହେଲା। ତ ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ନିଜର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ, ହେଲା। ଶେଷ ପର୍ଯ୍ୟନ୍ତ ଦେଖିବାରୁ ବହୁତ ବହୁତ ଧନ୍ୟବାଦ।